ତ ସାଙ୍ଗମାନେ, ମୋର ଏଇଟା ଗୋଟେ ନୂଆ ଚ୍ୟାନେଲ୍, ଯେଉଁଥିରେ ମୁଁ ଖାଲି ଫ୍ରି ଫାୟାରର ଭିଡ଼ିଓ ଅପଲୋଡ଼ କରିବି। ତ ଏଥିରେ ତମମାନଙ୍କ ସପୋର୍ଟ ଦରକାର। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ବି କରନ୍ତୁ। ତ ମୁଁ ଏବେ ଗୋଟେ ମ୍ୟାଜିକ୍ କ୍ୟୁବ୍ ରିଡିମ୍ କରିବି ଏବଂ ଗୋଟେ ବଣ୍ଡଲ ଫିଟେଇବି ତମମାନଙ୍କ ଆଗରେ ପ୍ରଥମ କରିକି। ତ ଯଦି ତୁମକୁ ଭଲ ଲାଗିବ ଭିଡ଼ିଓଟି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ଆହୁରି ଭଲ ଲାଗିବ ଆଗକୁ ଭିଡ଼ିଓ କରିବାକୁ ସବୁ, ଆଉ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ପଠାଇବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ମ୍ୟାଜିକ୍ କ୍ୟୁବ୍ ଦ୍ୱାରା ସେ ବଣ୍ଡଲଟି ଫିଟେଇବା। ତ ବର୍ତ୍ତମାନ ଷ୍ଟୋରକୁ ଗଲେ, ଷ୍ଟୋର ପରେ ରିଡିମ୍ ମାରିବା। ରିଡିମ୍ ପରେ ଆମେ ମୋ ପାଖରେ ଦେଖିପାରୁଥିବେ ଗୋଟେ ମ୍ୟାଜିକ୍ କ୍ୟୁବ୍ ଥିବ। ତ ମୁଁ ଏଇ ବଣ୍ଡଲଟା ଖୋଲିବାକୁ ଏକ୍ସଚେଞ୍ଜ କରିବି ବର୍ତ୍ତମାନ। ଦେଖ, ଏକ୍ସଚେଞ୍ଜ ମାରିଲି ଏବଂ ମୋର ଗୋଟେ ମ୍ୟାଜିକ୍ କ୍ୟୁବ୍ ତାକୁ ପଠେଇଲି ଏବଂ ମୋର କଂଗ୍ରାଚୁଲେସନ୍, ଏ ବଣ୍ଡଲଟି ପଳେଇ ଆସିଲା, the Age of Gold bundle। Okay ମାରିଦେବି। ତାକୁ ଓପନ୍ ମାରିଲି। ବର୍ତ୍ତମାନ ଓପନ୍ ମାରି କ୍ୱିକ୍ ଇକ୍ୱିପ୍ ମାରିବି। ଏବେ ଦେଖ, ମୋର ଏ ବଣ୍ଡଲଟି ପଳେଇ ଆସିଲା। ବଣ୍ଡଲଟି କେମିତି ଲାଗୁଛି କହିବ। ଆଉ ଯଦି ମୋର ଭିଡ଼ିଓ ଆଗକୁ ବି ମୁଁ ଭଲ ଭଲ କ୍ଲାସ୍ ସ୍କ୍ୱାଡ଼ ଆଉ ର୍ୟାଙ୍କ ଗେମ୍ ସବୁ ଖେଳିବି, ସେଇଟା ଛାଡ଼ିବି ମଧ୍ୟ। ଆଉ ତମମାନଙ୍କ ଭଲ ପାଇବା ଦରକାର, ସପୋର୍ଟ ଦରକାର, ମୋର ସବସ୍କ୍ରାଇବ୍, ଲାଇକ୍, ସେୟାର ଏଗୁଡ଼ା ସବୁ ଦରକାର। ତ ସାଙ୍ଗମାନେ, ନିଜ ସାଙ୍ଗମାନଙ୍କୁ କହିବ ଟିକେ ଏଇ ଚ୍ୟାନେଲକୁ ନୂଆ କରି ମୁଁ ଯେତେବେଳେ ଆସିଛି, ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ। ଆଉ ଯଦି ତମମାନଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ଯାଇପାରିବି। ଆଉ ତମମାନଙ୍କର ସପୋର୍ଟ ମୋ ନିହାତି ଦରକାର। ତ ଠିକ୍ ଅଛି ସାଙ୍ଗମାନେ, ରହୁଛି। ପୁଣି ଦେଖାହେବ ତମ ସହିତ ଆଉ ଗୋଟେ ଭଲ ଭିଡ଼ିଓରେ, ଯେଉଁଥିରେ ଭଲ ମ୍ୟାଚ୍ ମୁଁ କ୍ଲାସ୍ ସ୍କ୍ୱାଡ଼ ର୍ୟାଙ୍କ ଖେଳୁଥିବି, କ୍ଲାସ୍ ସ୍କ୍ୱାଡ଼ ର୍ୟାଙ୍କର କିମ୍ବା ର୍ୟାଙ୍କ ଗେମ୍ର କିଛି ଗୋଟେ ପକେଇବି। ତ ଠିକ୍ ଅଛି, ହଉ ସାଙ୍ଗମାନେ, ବାଏ ବାଏ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।